ଜଗତଜନନୀ ମାଙ୍କ ଶାରଦୀୟ ପୂଜା, ମାଙ୍କ ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷଷ୍ଠୀ ପୂଜା ରହିଛି। ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଇ ମଣ୍ଡପରେ ପୂଜା କରାଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନା ଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛି। ଟ୍ୱିନ୍ ସିଟିରେ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ତା ସହିତ ମୀନାବଜାର ସାଙ୍ଗକୁ ଦର୍ଶକଙ୍କୁ ମନମୋହିତ କଲା ଭଳି କେତେ କ'ଣ ରହିଛି। ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା ଏବଂ ଷ୍ଟେସନ ବଜାର ଆଦି ପ୍ରମୁଖ ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କଟକରେ କେମିତି ରହିଛି ପୂଜାର ମାହୋଲ, ସେ ସମ୍ପର୍କରେ ଜାଣିବା ପାଇଁ ଯିବା। ଆମ ସହଯୋଗୀ ରହିଛନ୍ତି ରାଣୀହାଟ ପୂଜା ମଣ୍ଡପରେ ପ୍ରଭାତ ବିଷୋଇ। ପ୍ରଭାତ, ଜାଣିବାକୁ ଚାହିଁବି କେମିତି ରାଣୀହାଟ ପୂଜା ମଣ୍ଡପ ଆଜି ଯେହେତୁ ମଣ୍ଡପରେ ଷଷ୍ଠୀ ପୂଜା ରହିଛି, କେମିତି ଆୟୋଜନ କରାଯାଇଛି, କ'ଣ ସ୍ୱତନ୍ତ୍ର କିଛି ରହିଛି କି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଚଳଚଞ୍ଚଳ ବର୍ତ୍ତମାନ କଟକ ସହର ରୌପ୍ୟ ନଗରୀ। ମାଆକୁ ଆହ୍ୱାନ କରିବା ପାଇଁ ସବୁ ପୂଜା ମଣ୍ଡପର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଇଏ ହେଉଛି ରାଣୀହାଟର ପୂଜା ମଣ୍ଡପ। ଏବଂ ରାଣୀହାଟର ପୂଜା ମଣ୍ଡପରେ ବିଶେଷତ୍ୱ ହେଉଛି ଚାନ୍ଦି ମେଢ଼, ମାଆଙ୍କର ସୁନା ମୁକୁଟ, ସୁନା ଚାନ୍ଦିର ସହର କଟକ ସହରରେ ରାଣୀହାଟର ବେଶ ପୁରୁଣା ଚାନ୍ଦି ମେଢ଼। ଏବଂ ଆପଣ ଯଦି ଦେଖିବେ ତାହେଲେ କେବଳ ରାଣୀହାଟ ନୁହେଁ, କଟକ ସହରର ବିଭିନ୍ନ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ତାଙ୍କର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଏବଂ ଯେଉଁ ଯେଉଁ କାମ କିଛି ବାକି ରହିଛି ଆଜି ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ଏବଂ ଆଜି ଯେହେତୁ ବିଲ୍ୱାଧିବାସ ରହିଛି, ତ ନିଶ୍ଚିତ ଭାବରେ ଆଜିଠାରୁ ମାଆଙ୍କର କର୍ମ ଆରମ୍ଭ ହେବ ଦଶହରା ପର୍ଯ୍ୟନ୍ତ। ଏବଂ ଏ ଯେଉଁ ଯେତିକି ଦିନରେ ମାଆଙ୍କର ଆବାହନ ଏବଂ ବିସର୍ଜନ ପର୍ଯ୍ୟନ୍ତ କଟକ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ବିଶେଷ କରି ମାଆଙ୍କୁ ଆରାଧନା କରାଯାଉଛି, ସେହି ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ରାଣୀହାଟ ପୂଜା ମଣ୍ଡପର ପୂଜକ ଅଛନ୍ତି। ପ୍ରକୃତରେ ଆଜି ମା ଦେଖନ୍ତୁ କିଭଳି ଭାବରେ ସୁନା ଚାନ୍ଦିରେ ଝଟକୁଛନ୍ତି। ମାଆଙ୍କର ଆଜି ବିଲ୍ୱାଧିବାସ ରହିଛି, କ'ଣ ସବୁ ପୂଜା ରୀତିନୀତି ଆଜି ଯେହେତୁ ଷଷ୍ଠୀ ରହିଛି ସେଥିପାଇଁ ଆମେ ପଚାରି ବୁଝିବା। ଆଜ୍ଞା ନନା ନମସ୍କାର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆଜି ଯେହେତୁ ମାଆଙ୍କର ଷଷ୍ଠୀ ପୂଜା, ବିଶେଷ କରି ମଣ୍ଡପରେ ଷଷ୍ଠୀ ପୂଜାର କ'ଣ ରୀତିନୀତି ରହିଛି, କେତେବେଳେ ପୂଜା ଆରମ୍ଭ ହେବ?
ମହେଶ୍ୱର ମହାପାତ୍ର, ରାଣୀଘାଟ ଦୁର୍ଗା ପୂଜା କମିଟିର ପୂଜକ। ଆଜି ସାୟଂକାଳରେ ମାଆଙ୍କର ଅଧିବାସ କର୍ମ ହେବ। ଅଧିବାସ କର୍ମ ପାଇଁ ଆମର ପୁରୀରୁ ଆଜ୍ଞାମାଳ ଆସିବ, ମହାପ୍ରସାଦ ଆସିବ, ମାଆଙ୍କୁ ସମର୍ପଣ କରାଯିବ, ଅଧିବାସ କର୍ମ ହେବ। ଅଧିବାସ କର୍ମ ମାଆଙ୍କୁ ସବୁ ଅର୍ପଣ କରା ପରେ କାଲି ସକାଳ 7ଟା ସମୟରେ ଆମର ମହାନଦୀରୁ କଳସ ଶୋଭାଯାତ୍ରା କରି ମାଆଙ୍କର ଘଟ ଆସି ଏଠି ସ୍ଥାପନ କରାଯିବ। କାଲି 7ଟା 15 ମିନିଟରେ ଘଟ ସ୍ଥାପନ କରାଯାଇ ତାପରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ପରେ ମାଆଙ୍କର ସପ୍ତମୀ ବିହିତ ପୂଜା ଆରମ୍ଭ କରାଯିବ।
ଆମେ ଦେଖୁଛୁ ମାଆଙ୍କର ସାଜସଜା ସବୁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି, ଆଉ କ'ଣ କ'ଣ କାମ ବାକି ରହିଛି ନା ଆଜି ସବୁ ଯାକ ଶେଷ କରିବାକୁ ପଡ଼ିବ?
ସବୁ କାମ ପ୍ରାୟ ସରିଗଲାଣି, 95% ସରିଯାଇଛି, ଆଉ କାଁ ଭାଁ 5% ଅଛି। ଖାଲି ଆମର ସବୁ ବ୍ରାହ୍ମଣମାନେ ଆସିବେ, 12ଟା 12:30 ବେଳକୁ ଆସିକି ପହଞ୍ଚିବେ। ଆମର ଘଟ, ପୂଜା ସାମଗ୍ରୀ ଏସବୁ ପ୍ରକାର ସବୁ ଯୋଗାଡ଼ ଯୋଗଡ଼ି ହେବ। ଲାଇଟ୍ ସାଜସଜା ସବୁ ସରିଯାଇଛି। ମଣ୍ଡପର ଏସବୁ ଯେଉଁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଏସବୁ ବ୍ୟବସ୍ଥା କରାଯାଇଛି। ଯଥା ସମୟରେ 5ଟା ବେଳକୁ ସବୁ ଯୋଗାଡ଼ କରାଯାଇକି 6ଟା ଭିତରେ ପୂଜା ଆରମ୍ଭ କରାଯିବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏଇ ଯେଉଁ ପାଖାପାଖି ଷଷ୍ଠୀ ଟୁ ଦଶମୀ ପର୍ଯ୍ୟନ୍ତ ଆପଣ ବିଶେଷ ଭାବରେ କେତେ ଖୁସି ହୁଅନ୍ତି ଆଉ କେତେ ନିଜକୁ ଏଥିରେ ମଜି ଦିଅନ୍ତି ଏବଂ ନିଜେ କେତେ ଆନନ୍ଦ ଉଲ୍ଲାସର ସହିତ ପୂଜା କରନ୍ତି?
ଆଉ ଏଟା ତ ବର୍ଷକୁ ଥରେ ଦଶହରା ଆସେ। ସାହି ବାସିନ୍ଦା ସମସ୍ତେ ମାଆଙ୍କ ଉପରେ ବିଶ୍ୱାସ ଏବଂ ସମସ୍ତେ ଘରେ ଘରେ ନୂଆ ପ୍ୟାଣ୍ଟ ସାର୍ଟ ସମସ୍ତେ ପିନ୍ଧି ଆସନ୍ତି। ଆମ୍ଭମାନଙ୍କୁ ବି ସମସ୍ତେ କିଛି ବ୍ରାହ୍ମଣମାନଙ୍କୁ ସବୁ ଅର୍ପଣ କରନ୍ତି। ଆମ୍ଭେ ବି ଖୁସି ହେଇଥାଉ, ସେଥିପାଇଁ ବହୁତ ଖୁସି ହେଇଥାଉ। ତେଣୁକରି ଆଜି ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ମାଆଙ୍କର ସବୁ ମାଆମାନେ ଆସି ଏଠାରେ ପୂଜା ଅର୍ଚ୍ଚନା କରିବେ। ଆମେମାନେ ବହୁତ ଖୁସି, ଆମକୁ ବି ଭଲ ପାଉଣା ସେମାନେ ଦିଅନ୍ତି, ଆମେମାନେ ଖୁସି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁମାନେ ବିଶେଷ କରିକି ଆସନ୍ତି ମନ୍ଦିରକୁ, ଯେଉଁ ଅବଦାନ ମାଧ୍ୟମ ମଧ୍ୟ ଆସନ୍ତି, ବିଶେଷ କରି ଏହି ସମୟରେ 2-3 ଜଣ ଆସନ୍ତି, ତାଙ୍କର କ'ଣ କର୍ମ ଥାଏ?
ସେ ସମସ୍ତେ ମାଆଙ୍କୁ ସ୍ୱେଚ୍ଛାକୃତ ଦାନ ଦିଅନ୍ତି।
ଏଠି କାହାକୁ କୌଣସି ଜବରଦସ୍ତି ଚାନ୍ଦା ଆଦାୟ କରିବା ଇଏ କରିବା କୌଣସି ଇଏ ନାହିଁ। ମାଆଙ୍କର ମାନସିକ ବର୍ଷକ ଭିତରେ ଯେଉଁମାନେ ମାନସିକ କରିଥାନ୍ତି ତାଙ୍କର ପୂରଣ ହୋଇଥାଏ। ସେମାନେ ମାଆଙ୍କୁ ଆସିକରି ତାଙ୍କର ପାଉଣା ହିସାବରେ ହେଉ କି ଅଳଙ୍କାର ହିସାବରେ ହେଉ କି ଅନ୍ନ ଛତ୍ର ହିସାବରେ ହେଉ, ସେମାନେ ମାଆଙ୍କୁ ଅର୍ପଣ କରନ୍ତି। ସେହି ପଇସାରେ ହିଁ ସବୁକିଛି କାର୍ଯ୍ୟ କରାଯାଏ ମାଆଙ୍କର।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯିଏ ରହିଛନ୍ତି ରାଣୀହାଟର ମୁଖ୍ୟ ପୂଜକ, ଆମକୁ ପ୍ରତିକ୍ରିୟା ଦେଉଥିଲେ 95% କାମ ମାଆଙ୍କ ମଣ୍ଡପରେ ଶେଷ ହେଇସାରିଲାଣି।
ପ୍ରଭାତ, କଟକରେ ଦଶହରାର ଗୋଟେ ସ୍ୱତନ୍ତ୍ରତା ରହିଛି, କାରଣ ଏଠି ଚାନ୍ଦି ଆଉ ସୁନା କଥା ଆପଣ ଯେମିତି କହୁଥିଲେ, ସୁନା ଚାନ୍ଦିର ଗୋଟେ ପ୍ରତିଦ୍ୱନ୍ଦିତା ହେଇଥାଏ ରାଣୀହାଟ ପୂଜା ମଣ୍ଡପରେ।
ଯେହେତୁ ଆଜି
ମୁଁ ଜାଣିବାକୁ ଚାହିଁବି, ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ସେମିତି କିଛି ସ୍ୱତନ୍ତ୍ରତା ରହିଛି କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ସ୍ୱତନ୍ତ୍ରତା ରାଣୀହାଟ ପୂଜା ମଣ୍ଡପରେ, ଇଏ ଦେଖନ୍ତୁ ମାଆଙ୍କର ସେଇ ମୃନ୍ମୟୀ ମୂର୍ତ୍ତି ଏବଂ ଯେଉଁ ସୁନା ମୁକୁଟ, ବିଶେଷ କରି ଆପଣ ଯଦି ଦେଖିବେ ମୟୂର ଚନ୍ଦ୍ରିକା ରହିଥିବା ସୁନା ମୁକୁଟଟି ମାଆଙ୍କର ଅତି ଆକର୍ଷଣୀୟ ହେଇଥାଏ ଏବଂ ମୁକୁଟର ତଳ ପାର୍ଶ୍ୱରେ ଦୁଇ ପଟେ ଯେଉଁ ମତ୍ସ୍ୟ ରହିଛନ୍ତି ସିଏ ମଧ୍ୟ ଖୁବ୍ ଆକର୍ଷଣୀୟ। ମାଆଙ୍କର ହାର, ମାଆଙ୍କର ଯେଉଁ ରହିଛି ନାକ ଫୁଲ ଏବଂ ମାଆଙ୍କର ଯେଉଁ ମୁକୁଟ, ବିଶେଷ କରି ବିଶେଷ ଆକର୍ଷଣ ସାଜିଥାଏ ଦୁର୍ଗା ପୂଜାରେ ରାଣୀହାଟ ପୂଜା ମଣ୍ଡପରେ। ଏବଂ ରାଣୀହାଟ ପୂଜା ମଣ୍ଡପର ଯେଉଁ ଆପଣ ଚାନ୍ଦିର ମେଢ଼ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଏଇ ଚାନ୍ଦିର ମେଢ଼କୁ ସଜେଇବା ପୂର୍ବରୁ ଚାନ୍ଦି ଗୁଡ଼ିକ ସମ୍ପୂର୍ଣ୍ଣ ଜାଗାରେ କାରିଗରମାନେ ସଫା କରିଥାନ୍ତି, କାରଣ ଏଇ ଚାନ୍ଦି ଯେତେ ସଫା ହେବ ସେତେ ଲାଇଟ୍ ପଡ଼ିଲେ ତାର ଗ୍ଲେଜ୍ ବାହାରିବ, ଚମକ ବାହାରିବ, ମାଆଙ୍କୁ ସେତିକି ଅନୁସାରେ ମାଆଙ୍କର ମଧ୍ୟ ଭକ୍ତମାନେ ଦର୍ଶନ କରିବେ। ଏଇ ଯେଉଁ ସୁନା ଚାନ୍ଦିର ସହର କଟକ ସହରରେ 33ଟି ଚାନ୍ଦି ମେଢ଼ ବର୍ତ୍ତମାନ କଟକ ସହରରେ ଆସି ପହଞ୍ଚିଲାଣି। ଏବଂ ଆପଣ ଯଦି କହିବେ ତାହେଲେ ଏ ଚଳିତ ବର୍ଷ ତୁଳସୀପୁର ଏବଂ ଚଳିତ ବର୍ଷ ରାମଗଡ଼ ଦୁଇଟି ପୂଜା ମଣ୍ଡପରେ ଚଳିତ ବର୍ଷ ନୂଆ ଚାନ୍ଦି ମେଢ଼ ଆଜି ହେଉଛି। ଗତକାଲି ତୁଳସୀପୁରର ଉଦ୍ଘାଟନ ହେଇଥିଲା, ଆଜି ରାମଗଡ଼ର ଉଦ୍ଘାଟନ ହେବାକୁ ଯାଉଛି। ତ ନିଶ୍ଚିତ ଆମେ ଦେଖିବା ଧୀରେ ଧୀରେ ଗୋଟିଏ ଗୋଟିଏ ଫର୍ଦ୍ଦ।
ନିହାତି ପ୍ରଭାତ, ରାଣୀହାଟ ପୂଜା ମଣ୍ଡପର ଇଏ ସ୍ୱତନ୍ତ୍ରତା ନିହାତି ଭାବରେ ଚାନ୍ଦିର ମେଢ଼, ସୁନାର ମକୁଟ, ଇଏ ନିହାତି ଗୋଟିଏ ସ୍ୱତନ୍ତ୍ରତା ରହିଛି କଟକ ଦଶହରା ପାଇଁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଯେଭଳି ଭାବରେ ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ରାଣୀହାଟ ପୂଜା ମଣ୍ଡପରେ ଆଜି ମାଙ୍କର ଷଷ୍ଠୀ ପୂଜା ରହିଛି ମଣ୍ଡପରେ ଯେହେତୁ, ଏବଂ ଏଥିପାଇଁ କେତେ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି। ପୂଜା ମଣ୍ଡପ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରିଛନ୍ତି। ସେମାନେ ପୂଜା ପାଠ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି ମାଙ୍କର। ଭକ୍ତମାନେ ମଧ୍ୟ ଆନନ୍ଦିତ ସହକାରେ ଧୀରେ ଧୀରେ ଆସୁଛନ୍ତି, ମାଙ୍କୁ ଆଜି ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଆଜି ମହାଷଷ୍ଠୀ ରହିଛି ମାଙ୍କ ପୂଜା ମଣ୍ଡପରେ ଏବଂ ବିଭିନ୍ନ ପୀଠ କଥା ଆମେ ମଧ୍ୟ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ପୀଠମାନଙ୍କରେ ମଧ୍ୟ ଆଜି ମହାସପ୍ତମୀ ପୂଜା ମାଙ୍କର ଅନୁଷ୍ଠିତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ବେଶ ମଧ୍ୟ ମାଙ୍କର ଆୟୋଜିତ ହୋଇଛି ଆଜି। ଏଥିପାଇଁ ସ୍ୱତନ୍ତ୍ର ବିଧି ପରମ୍ପରା ରହିଛି, ଯେଉଁ ବିଧି ପରମ୍ପରାକୁ ପୂଜକମାନେ ରହିଛନ୍ତି ସେମାନେ ପୂଜା ପାଠ ମଧ୍ୟ କରୁଛନ୍ତି। ସେଇ ବିଧି ମୁତାବକ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ବିଭିନ୍ନ ସ୍ଥାନକୁ ନେଇଯାଉଛୁ, ସେଠାରେ ଆମ ସହଯୋଗୀମାନେ ମଧ୍ୟ ରହିଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ସେଠାକାର ଚିତ୍ର। ଆଉ ବିଶେଷ କରି କଟକର କଥା ଆମେ ଯଦି ଦେଖିବା, କଟକରୁ ଚିତ୍ର ଦେଖାଉଥିଲୁ କେଉଁଭଳି ଭାବରେ ସୁନା ଚାନ୍ଦିର ସେଠି ଗୋଟେ ପ୍ରତିଦ୍ୱନ୍ଦିତା ହୋଇଥାଏ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆମେ କହିପାରିବା। କାରଣ କେଉଁ ସାହି କେଉଁ ଗଳିରେ ସେଠାରେ ମଣ୍ଡପ ରହିଛି, ସେମାନେ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେଉଁଭଳି ଭାବରେ କିଏ ସୁନା ମକୁଟ କରୁଛି ତ କିଏ ଚାନ୍ଦିର ମେଢ଼ କରୁଛି, ଆକୁ ନେଇ ଗୋଟେ ଅଲଗା ପ୍ରକାର ପ୍ରତିଯୋଗିତା ଯାହାକି କଟକର ଦଶହରାକୁ ଆକର୍ଷଣୀୟ କରିଥାଏ। ଆଉ ଭକ୍ତମାନେ ମଧ୍ୟ ଛୁଟି ଆସିଥାନ୍ତି, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି କଟକ ଦଶହରା ଦେଖିବା ପାଇଁ। କିଛି ଗୋଟେ ସ୍ୱତନ୍ତ୍ର ରହିଛି। ଅନ୍ୟପଟେ ଯଦି ଦେଖିବା, ରାଜଧାନୀରେ ମଧ୍ୟ ଏଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳା ଅଧିକ ଆକର୍ଷଣୀୟ କରୁଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକୁ। ଆମେ ଅହରହ ଆପଣମାନଙ୍କୁ ଏ ଖବର ପ୍ରସାରଣ କରିବୁ, ନିହାତି ଭାବରେ ଆପଣମାନେ ମଧ୍ୟ ଦେଖିପାରିବେ। ବିଭିନ୍ନ ପୂଜା ମଣ୍ଡପର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, ଇଏ ସାରା ରାଜ୍ୟର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ।